କାଠି ପୋହଳା ମାଛର ତରକାରୀଟି କେମିତି ହେଇଛି ଦେଖନ୍ତୁ। ଆଳୁଟି କେତେ ସୁନ୍ଦର ଭାବରେ ସିଝିଛି, ମାଛ ଗୁଡ଼ିକ ଗୋଟା ଗୋଟା ରହିଛି, ଝୋଳ କେତେ ବଢ଼ିଆ ହେଇଛି। ଏଇଭଳି ତରକାରୀ ଆମେ ପ୍ରସ୍ତୁତ କରିବା, ଆସନ୍ତୁ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ପୋହଳା ମାଛର ତରକାରୀ କରିବାକୁ ଯାଉଛି। ଆଜି ଚାଲନ୍ତୁ ଆଜିର ରେସିପିଟି ଦେଖିନେବା। ପୋହଳା ମାଛକୁ ପରିଷ୍କାର କରି ଲୁଣ ହଳଦୀ ଗୋଳେଇକି ରଖିଛି। ଆଳୁ 3ଟା କାଟିକି ଧୋଇ ଧାଇ ରଖିଛି। ଟମାଟୋ 2ଟା କାଟିକି ତାକୁ ଧୋଇ ରଖିଛି। ଟମାଟୋକୁ ଏଇଭଳିଆ କାଟିଛି ମୁଁ, ତାକୁ ଭାଜିବି ତେଲରେ। ମସଲା ପାଇଁ ପ୍ରସ୍ତୁତ ଜିରା ସୋରିଷ ରେଡ଼ି କରି ରଖିଛି। ଲଙ୍କା, ରସୁଣ, ତରକାରୀ ପାଇଁ ହଳଦୀ ଗୁଣ୍ଡ, ଲୁଣ, ତେଲ, ଆବଶ୍ୟକ ଅନୁଯାୟୀ ପାଣି। ତାର ଗ୍ରାଇଣ୍ଡର ଜାରରେ ମୁଁ ମସଲା କରିକି ଆଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ତରକାରୀ କରିବି। ଏବେ ତେଲ ପକାଇ ଦେଇଛି, ଗରମ ହେଲାଣି ତେଲ। ମାଛ ଭାଜିବା ପୂର୍ବରୁ ଅଳ୍ପ ଟିକେ ଲୁଣ ତେଲରେ ପକାଇଦେବେ। ତେଲରେ ପକାଇଦେଲେ ମାଛ ଆଉ ଲାଗିବନି। ମାଛ ବି ଲୁଣ ଯଦି ଡେରିରେ ଗୋଳେଇଥିବେ ମାଛରେ ହେଇନଥିବ, ତାହେଲେ ମାଛରେ ବି ହେଇଯିବ। ଏବେ ଏମିତି ଗୋଟିଏ ଗୋଟିଏ ଛାଡ଼ିବେ। ତେଲ ଭଲ ଭାବରେ ଗରମ କରିକି ମାଛ ଗୁଡ଼ିକ ଛାଡ଼ିବେ। ସାଇଜ୍ କରିକି ଦେବେ, ମାଛକୁ ଓଲଟେଇବା ପାଇଁ ସୁବିଧା ହେବ। ଯଦି ଏମିତି ଗୋଟାଳିଆ ମାଛ କରନ୍ତି ତାହେଲେ 4ଟା ଲେଖା ପକାଇବେ। ବେଶୀ ପକାଇଲେ ଭାଙ୍ଗିଯିବ, ଭାଜି ବି ଠିକ୍ସେ ହେବ ନାହିଁ। ଏମିତି ମାଛ ଗୁଡ଼ିକ ଭାଜିବେ, ଜମା ଭାଙ୍ଗିବନି, ଗୋଟା ଗୋଟା ଏସବୁ ବାହାରିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛ ଗୁଡ଼ିକ ଭଜା ହେଲା, ଟିକେ ବି ଲାଗିଲା ନାହିଁ। ଏବେ ଟମାଟରକୁ ମୁଁ କାଟିକି ରଖିଛି, ଆଗେ ଭାଜି ନେବା ଟମାଟର ଗୁଡ଼ିକ। ମଝିରେ ଫାଳ କରିକି ଟିକେ ଟିକେ ଟମାଟୋଟା ଏମିତି ଭାଜିକି ଟିକେ ତେଲରେ ଦେଲେ ଭଲ ଟେଷ୍ଟ ହେବ। ଆଳୁ ଏବେ ପକେଇଛି, ତା ଦେହରେ ଟିକେ ଲୁଣ ପକେଇ ଭାଜିଦେବା। ଲାଲ ହେଇଗଲେ ଆଳୁକୁ କାଢ଼ିଦେବା, ତାପରେ ମସଲା କଷିବା। ଟମାଟର ଭାଜି କାଢ଼ିଛି, ମାଛ ଭଜା ହେଇଯାଇଛି, ଆଳୁ ଏବେ ପକେଇଛି। ପୁରା ଲାଲ ହେଇଗଲେ ଆଳୁକୁ କାଢ଼ିଦେବା। କମ୍ ସମୟ ଭିତରେ ତରକାରୀ ହେବ, ବେଶୀ ସମୟ ଲାଗିବନି। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ଏବେ ଆଳୁ ଗୁଡ଼ିକ ଭଜା ହେଇଗଲା, ତାକୁ ଏମିତି କାଢ଼ିଦେବା। ଆଉ ଅଳ୍ପ କିଛି ତେଲ ଦେବା। ତେଲ ଦେଇ ଫୁଲ୍ ଫ୍ଲେମ୍ରେ ଏବେ ଗ୍ୟାସ୍ଟି ରଖିଛି। ଅଳ୍ପ ଟିକେ ତେଲ ଗରମ ହେଇଗଲେ ଅଳ୍ପ ଟିକେ ଫୁଟଣ ଦେଇଦେବା। ପାଞ୍ଚ ଫୁଟଣ ଦେଇଛି, ଟିକେ ଫୁଟିଗଲେ ତାପରେ ଆମେ ମସଲା ଗୁଡ଼ିକ କଷିବା। ଏବେ ହେଇଗଲାଣି ଫୁଟଣ ଗୁଡ଼ିକ, ଏବେ ମସଲା ଗୁଡ଼ିକ ଦେଇଦେଉଛି। ଟିକେ ଜାରଟା ଧୋଇକି, ଜଗ୍ଟା ଧୋଇକି ଟିକେ ଦେଇଦେଲି ପାଣି। ଏବେ ତାକୁ କଷିବା। ହଳଦୀ ଗୁଣ୍ଡ ପକାଇଦେବା। ବେଶୀ ପାଣି ଦେବେନି କଷିଲା ବେଳେ, ଏମିତି ହାଲକା ହାଲକା ଭାବରେ କଷିବେ, ସେ ପାଣି ମରିଯିବ। ତେଲ ଯେତେବେଳେ ଉପରକୁ ଉଠିବ ଜାଣିବେ ମସଲାଟା ଭଲ ଭାବରେ କଷି ହେଇଗଲା। ଏମିତି କଷୁଛି, ଆପଣ ଦେଖନ୍ତୁ।
ନୂଆ ନୂଆ ରେସିପି ଯଦି ଚାହୁଁଥିବେ, ତାହେଲେ ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ। କିଛି ସମୟ କଷିଲା ପରେ ଆମେ ଟମାଟୋ ଦେଇଦେବା। ଟମାଟୋ ଭଜା ହେଇକି ରହିଛି, ଦେଇଦେବା। ଏମିତିକି ଭାଜିକି କାଢ଼ି ପାରିବେ, ନହେଲେ ତେଲ ଫୁଟଣ ଫୁଟେଇକି ଟମାଟର ପକାଇ ଭାଜିକି ତାପରେ ବି ମସଲା ଦେଇକି କଷିବେ। ପ୍ରାୟତଃ ସୋରିଷ ମସଲାକୁ ବାଟିକି ସେମିତି ଅଜାଡ଼ି ଦିଅନ୍ତି। ମସଲା ଗୁଡ଼ାକ କଷି ନହେଲେ ମସଲା ଗନ୍ଧ ହେବ। ଏମିତି ତରକାରୀ କରନ୍ତୁ, ନିଜେ ଘରେ ଦିନେ ପ୍ରସ୍ତୁତ କରି ସମସ୍ତେ କରିକି ଖାଆନ୍ତୁ, ଦେଖିବେ ତରକାରୀର ଟେଷ୍ଟ କେମିତି ହେଇଛି। ଏବେ ଆମେ ଟମାଟୋ ଗୁଡ଼ିକ ଦେଇଦେବା। ଟିକେ ଗ୍ୟାସ୍ କମେଇଦେବେ, ଫୁଲରୁ କମେଇଦେବେ, ମିଡ଼ିୟମରେ ରଖିକି ଧୀରେ ଧୀରେ କଷିବେ। ଆଳୁ ଭଜାରେ ତ ଲୁଣ ପଡ଼ିଛି, ମାଛରେ ଦିଆହେଇଛି। ଆମେ ଏବେ ମସଲା କଷାରେ ତରକାରୀ ପାଇଁକି ଆନୁମାନିକ ଭାବେ ଦେଇଦେବା। ତାପରେ ଆପଣଙ୍କର ତରକାରୀ ଦେଖିବେ, ଟେଷ୍ଟ କରିବେ, କେତେ ଲୁଣ ହେଉଛି, କେମିତି ଖାଆନ୍ତି, ସେଇ ହିସାବରେ ଲୁଣ ଦେବେ। ମସଲା ଏବେ କଷି ହେଇଗଲା, ଟମାଟର ବି ପକାଇ ଦେଇଛି, କଷି ଦେଇଛି। ଏବେ ଆଳୁ ଗୁଡ଼ିକ ଦେଇଦେଉଛି। ଆଳୁକୁ ଅଳ୍ପ ସମୟ କଷିକି ମୁଁ ପାଣି ଦେଇଦେବି। ଏବେ ଆମେ ପାଣି ଦେଇଦେବା। ପୁରା କଷି ହେଇଗଲାଣି, ପାଣି ଦେଇଦେବା। ଏବେ ତରକାରୀ ଆଳୁ ମାନେ ଇଏ ହେଲାଣି, ଆଉ 2 ଫୁଟଣା ଫୁଟିବ, ମାଛଟା ପକାଇ ଦେଉଛି। ଆଗରୁ ପକାଇଦେଲେ ମାଛ ଗୁଡ଼ାକ ଭିଜିକି ଭାଙ୍ଗିଯିବ। ଏମିତି ତରକାରୀ ହେଇ ଆସିଥିବ, ଗୋଟା ଗୋଟା ଛାଡ଼ିଦେବେ। 2 ଫୁଟଣା ଆସିଲେ ତାକୁ ବନ୍ଦ କରିବେ। ତାପରେ ଧନିଆ ପତ୍ର ଯଦି ରଖିଥିବେ କାଟିକି ପକାଇଦେବେ। ଏଇଭଳି କରୁଛି ତରକାରୀ। ପୁଣି ମାଛ ତରକାରୀଟା ହେଇଗଲା ବେଳକୁ ଦେଖାଉଛି କେମିତି କ'ଣ ହେଉଛି। ଏମିତି ଭାବରେ କରିବେ। ବେଶୀ ଶୀଘ୍ର ପକାଇଲେ ମାଛ ଗୁଡ଼ିକ ଭାଙ୍ଗିଯିବ। ହାଲକା କି ଢାଙ୍କଣାଟା ଦେଇଦେବେ। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଭାବରେ ହେଇଯାଇଛି। ତରକାରୀ ଜମା ମାଛ ଆଳୁ ଉପରେ ତରକାରୀ ଯେମିତି ଓଭର ହେଇକି ନ ରହେ। ଓଭର ହେଇକି ରହିବା ମାନେ ତରକାରୀ ପାଣିଚିଆ ଲାଗିବ। ମାଛ ଆଳୁ ତରକାରୀ ଯେମିତି ସମାନ ଭାବରେ ରହିବ। ଝୋଳଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାଛ ଗୋଟା ଗୋଟା, ବେଶୀ କେହି ଭାଙ୍ଗିଲେ ନାହିଁ। ଏବେ ମୁଁ ଗ୍ୟାସଟି ବନ୍ଦ କରିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ତରକାରୀଟି ତିଆରି କରନ୍ତୁ। ଭିଡ଼ିଓଟିକୁ ମୋର ଭଲ ଭାବରେ ଚେକ୍ କରନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ମୁଁ ତରକାରୀଟି କେମିତି କରିଛି। ସୋରିଷ ମସଲାର ପୋହଳା ମାଛ ତରକାରୀଟି ବହୁତ ଟେଷ୍ଟ, ମାଛଟି ବି ଏମିତି ସ୍ୱାଦ। ତାକୁ ଭଲ ଭାବରେ ରାନ୍ଧିଲେ ଗୋଟିଏ ତରକାରୀରେ ବି ଭାତ ଖାଇ ହେଇଯିବ। ଏମିତି ଆପଣ ମୋ ପରି କରନ୍ତୁ। ତରକାରୀଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ପୁଣି ଦେଖାହେବା ଗୋଟେ ନୂଆ ରେସିପିରେ। ରହିଲି, ନମସ୍କାର।